ଘର ଲୋକ ଅଛନ୍ତି, ଆମେ ଏଇଠି ବସିବୁ। ହେଲା, ଭାସି ଗଲାଣି ଅଲରେଡି 3-4 ଦିନ ହେଲା। ତାଙ୍କର ଭେଜା ନାହିଁ, ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହବାରେ। ହେଲା।
ଦେଖି ପାରୁଥାନ୍ତେ।
ଜଣେ ମହିଳା
ଜଣେ ମା ଆସି ରାଜରାସ୍ତାରେ ବସି ତାଙ୍କୁ ଦେଖାଯାଉନି?
ସମ୍ମାନ ନାହିଁ ଆମ।
ତାଙ୍କର ମା ଭଉଣୀ ନାହିଁ ବୋଲି ସେ ସେଭଳିଆ ଦେଖି ପାରୁନାହାନ୍ତି।
ରାତି ପାଇଲା ଗୁରୁବାର, ତାଙ୍କୁ କଣ ଜଣା ପଡୁନାହିଁ? କେମିତି ସେ ଚୁପ୍ ହେଇ ସେଠି ବସିଛନ୍ତି? ଲଜ୍ଜା ଲାଗୁନାହିଁ ତମ ମୁହଁକୁ? ଛି, ତମ ଧିକ ତମ ବିଧାନସଭା। ଆମେ ବସିଛୁ ବା, ରାଜରାସ୍ତାରେ ବସିଛୁ। ଆମର ହେଇଗଲା ସ୍ୱାବଲମ୍ବୀ, ଆମେ ହେଇଗଲୁ ନାରୀ ସଶକ୍ତିକରଣ।
ଆଜ୍ଞା, ଓଡ଼ିଆ ଅସ୍ମିତା ରାଜରାସ୍ତାରେ।
ଏଇଠି ବସିକି ଆମର ହେଇଗଲା ସବୁ। ହଁ, ଓଡ଼ିଆ ଅସ୍ମିତା ରାଜରାସ୍ତାରେ। ଏଇଠି ଆମେ ନାରୀ ମାନେ ପୁରା ସଶକ୍ତ ହେଇଗଲୁ ଏଇଠି ବସିକି।
ମିଶନ ଶକ୍ତି ଦୌଡ଼ି ଉପରେ।
ହଁ, ଦୌଡୁଛୁ ବା, ହେଇବା ଦେଖୁନାହାନ୍ତି, ଚାରିଆଡେ ଦୌଡୁଛନ୍ତି। ମିଶନ ଶକ୍ତି ଦୌଡୁଛନ୍ତି, ଏ ଚାରିଆଡେ ଦୌଡୁଛନ୍ତି।
ଆଜି ରାଜରାସ୍ତାରେ ମା ଭଉଣୀ ଦୌଡୁଛନ୍ତି।
ହଉ, ଆପଣଙ୍କ କଥା ଶୁଣିବେ ଯେ, କିନ୍ତୁ ଆପଣ ପାଇଁ କଣ ସୁବିଧା କରିଛନ୍ତି କି ଏବେ?
ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ବା କହୁଛନ୍ତି ଆମେ କଣ ରାସ୍ତାରେ ଗଡୁଛୁ? ଆମେ ଏଇକା ବସିଛୁ, ଆଉ ଟିକେ ପରେ ଆପଣ ମାନେ ଦେଖିବେ ଆମେ ଗଡିବୁ।
ନାଇଁ, ଗଡୁଛନ୍ତି ଯେ କିଛି ଆପଣ ପାଇଁ ସୁବିଧା କରିଛନ୍ତି, ପାଣି ବା ଶୌଚାଳୟ?
ସେ ମୁଣ୍ଡ ଗଡିବୁ। କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ, କିଛି ନାହିଁ। ଘରୁ ୱାଟର ବୋଟଲ ନେଇକି ଆସିଛୁ, ରିଟର୍ନ ପୁଣି ନେଇକି ଯିବୁ। କିଛି ନାହିଁ ସୁବିଧା।
ତ ଗୋଟେ ମହିଳା ବାହାରକୁ ବାହାରିଲେ ତାକୁ ଶୌଚାଳୟ ପାଇଁ କେତେ ପ୍ରୋବ୍ଲେମ ହୁଏ, ତା ପାଇଁ କଣ ସୁବିଧା କରିଛନ୍ତି?
ସମସ୍ତେ ଚୁପଚାପ ହେଇ ବସିବେ ନା, କିଛି ବ୍ୟବସ୍ଥା ଯେହେତୁ ନାହିଁ, କରିବେ କଣ? ବଢେଇବା କଥା ନାହିଁ। ଆମର ଯେତିକି ଯୋଉ ହେଇଥିଲା ଦରମା, ଆମର ଯୋଉ 6000 କେତେ ଟଙ୍କା ସିଆରପି, ଆମର ଛଅଟି କ୍ୟାଡରର ଯେତିକି ଯେତିକି ହେଇଥିଲା ପୂର୍ବ ମନ୍ତ୍ରୀ ଥିଲା ବେଳେ ମୁଖ୍ୟମନ୍ତ୍ରୀ, ଆମକୁ ସେତିକି ଲେଖା ଦବା ଦରକାର।
ସେତିକି ଦବା ସହିତ
ସେତିକି ଦିଅନ୍ତୁ, ତାପରେ ଆମେ ଦେଖିବା କଣ ହଉଛି କଣ ନାହିଁ। ହେଲା, thank you. ତଣ୍ଟି କଣ ହେଇଗଲା।